ବ୍ୟବସ୍ଥାକୁ ସ୍ୱାଗତ। ମୁଁ ବିଦ୍ୟୁଲତା ସ୍ୱାଇଁ, ମଣିଜଙ୍ଗା ନୋଡାଲ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ପିଲାମାନେ, ଏହି ଅନଲାଇନ୍ ଶିକ୍ଷା ବ୍ୟବସ୍ଥାକୁ ମୁଁ ଏବଂ ତୁମମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ବିଶ୍ୱରେ ମହାମାରୀ କରୋନା ତାର କାୟା ବିସ୍ତାର କରିଛି, ଯାହାଫଳରେ ସମଗ୍ର ବିଶ୍ୱ ଆଜି ଆତଙ୍କିତ। ସେଥିପାଇଁ ଆମ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ତୁମମାନଙ୍କର ପାଠପଢ଼ା ପାଇଁ ସରକାର ସୁଯୋଜନା କରି ଏହି ଅନଲାଇନ୍ ଶିକ୍ଷା ବ୍ୟବସ୍ଥାର ପ୍ରୟୋଗ କରିଛନ୍ତି, ଯାହାଦ୍ୱାରା ତୁମେ ଆମେ ପଢ଼ାଉଥିବା ପାଠକୁ ଏହି ଅନଲାଇନ୍ ମାଧ୍ୟମରେ ଦେଖିପାରିବ ବା ଜାଣିପାରିବ। ତୁମେ ମଧ୍ୟ ଆମ ପ୍ରଶ୍ନର ଯେଉଁ ପାଠ ପଢ଼ା ହେଉଛି ତାକୁ ବୁଝି ତାର ଉତ୍ତର ମଧ୍ୟ ଦେବ। ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ବିଷୟର ପ୍ରଥମ ବିଷୟ ପୃଥିବୀ ଓ ଆକାଶ, ପୃଥିବୀ ଓ ସୌରଜଗତ ପଢ଼ିବା। ପିଲାମାନେ, ମୁଁ ତୁମକୁ ଆଜି ଗୋଟେ ଗୀତ ଶୁଣାଉଛି, ତା ତୁମେ ଶୁଣ ଏବଂ ମୋ ସାଙ୍ଗରେ ଗାଇବ ମଧ୍ୟ। ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଘୁରୁଛି ସେ କେଉଁ କାଳୁ ଘୁରୁଥିବ ଆହୁରି। କେଡ଼େ ବଡ଼ ଦେହ ତାର ଶୂନ୍ୟରେ ଝୁଲଇ, ନୀତି ନିଜ ଚାରିପଟେ ନଟୁ ପରି ଘୁରଇ। ସୂର୍ଯ୍ୟଙ୍କୁ ଘେରି ଘେରି ଗତି କରେ ପୁଣି ସେ, ଥକି ଯାଏ ନାହିଁ କାହିଁ ନିଜ ପଥେ ନିମିଷେ। ଆଲୋକରେ ଯେବେ ତାର ଏକ ପାଖ ଝଲକେ, ଅନ୍ଧାର ଘୋଟି ଯାଏ ଆର ପାଖ ମୂଲକେ। ଅଦ୍ଭୁତ କେଡ଼େ ସତେ ପୃଥିବୀଟି ଆମର, ନିର୍ଝର ମରୁ କାହିଁ କାହିଁ ହ୍ରଦ ସାଗର। ସୋହେ କେଉଁ ଗିରି ପୁଣି ଉଗାଳଇ ଅନଳ, ସୁଅ ସମ ବହିଯାଏ କେତେ ଧାତୁ ତରଳ। ପୃଥିବୀଟି ଘୁରେ ସିନା ଆମେ କେହି ଘୁରୁନା, ଆମକୁ ସେ ଲାଗେ ନାହିଁ କେବେ ହେଲେ ପୁରୁଣା, କେବେ ହେଲେ ପୁରୁଣା। ପିଲାମାନେ, ତମେ ଏଇ ଗୀତଟା ଶୁଣିଲ, କାହା ବିଷୟରେ ମୁଁ କହିଲି? ପୃଥିବୀ ବିଷୟରେ କହିଲି। ପୃଥିବୀରେ ଆମେ ବାସ କରୁଛେ, ଘର ଦ୍ୱାର କରି ରହିଛେ। ପୃଥିବୀ ପରି ଆମର ଉପରେ ଅଛି କ'ଣ? ଆକାଶ। ଏଇ ଆକାଶରେ ଅସଂଖ୍ୟ ଜ୍ୟୋତିଷ୍କମାନଙ୍କୁ ତୁମେ ଦେଖୁଛ, ଯେଉଁମାନେ କି କିରଣ ପ୍ରଦାନ କରୁଛନ୍ତି। ଯେମିତି ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଦେଖିପାରୁଛ। ଦିନରେ ସୂର୍ଯ୍ୟ ଉଦୟ ହେଲେ ଚାରିଆଡ଼ ଆଲୋକିତ ହୋଇଯାଉଛି, ଆଉ ରାତିରେ ଅନ୍ଧାର ରାତିରେ ତୁମେ ଆକାଶକୁ ଚାହିଁବ, ଦେଖିବ କ'ଣ? ଅସଂଖ୍ୟ ତାରା ବିନ୍ଦୁ, ଅସଂଖ୍ୟ ଜ୍ୟୋତିଷ୍କ, ଯେଉଁମାନଙ୍କ ଠାରୁ ଆଲୁଅ ବାହାରୁଛି, ସେମାନେ ସବୁ ରହିଛନ୍ତି କେଉଁଠି? ସେମାନେ ସବୁ ମିଞ୍ଜି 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 ଆଲୋକ ପ୍ରଦାନ କରୁଛନ୍ତି। ତେଣୁ ଏଇ ଯେଉଁ ସୂର୍ଯ୍ୟ, ଚନ୍ଦ୍ର, ତାରକା ପୁଞ୍ଜ ରହିଛନ୍ତି, କେଉଁଠି ଯୋଡ଼ି ଯୋଡ଼ି ତାରା ରହିଛନ୍ତି, କେଉଁଠି ପୁଞ୍ଜା ପୁଞ୍ଜା ତାରା ରହିଛନ୍ତି। ଏଇମାନଙ୍କୁ ତାରକା ପୁଞ୍ଜ, କାହାକୁ ଯୋଡ଼ି ତାରା ମଧ୍ୟ କୁହାଯାଏ। ଆଉ କ'ଣ ନା, ଏଇ ଯେଉଁ ସୂର୍ଯ୍ୟଙ୍କ ଠାରୁ ଆମେ ଆଲୋକ ପାଉଛେ, ଉତ୍ତାପ ପାଉଛେ, ଚନ୍ଦ୍ର ଠାରୁ ମଧ୍ୟ ଆଲୋକ ପାଉଛେ। ଏଇ ସବୁ ଜ୍ୟୋତିଷ୍କମାନଙ୍କୁ ମହାଜାଗତିକ ପିଣ୍ଡ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ମହାଜାଗତିକ ପିଣ୍ଡ। ପ୍ରସଙ୍ଗ ଆମର ହେଲା କ'ଣ ନା ପୃଥିବୀ ଓ ସୌର ଜଗତ। ଏହାକୁ କୁହାଯାଏ ମହାଜାଗତିକ ପିଣ୍ଡ। ଏମାନଙ୍କ ଠାରୁ ଆମେ ଉଜ୍ଜଳ ଉତ୍ତାପ ପାଉଛେ। ଦେଖିଥିବ ଆକାଶରେ ଅସଂଖ୍ୟ ତାରା ଅଛନ୍ତି।
ଏଇ ତାରା ଯିଏ, ସୂର୍ଯ୍ୟ ମଧ୍ୟ ଏକ ତାରା, ତାଙ୍କୁ ମଧ୍ୟ ନକ୍ଷତ୍ର କୁହାଯାଏ। ଏଇ ଯେଉଁ ମିଞ୍ଜି ମିଞ୍ଜି ଆଲୋକ ଦେଖାଯାଉଥାଏ ଆକାଶରେ ଯେଉଁ ତାରାମାନଙ୍କର, ସେମାନେ ଅନେକ ସୂର୍ଯ୍ୟଠାରୁ ଢେର ବଡ଼। ଅନେକ ଆମକୁ କାହିଁକି ଛୋଟ ଦେଖାଯାଉଛନ୍ତି ନା, କାରଣ ସୂର୍ଯ୍ୟ ଆମ ନିକଟରେ ଅଛନ୍ତି, ଏମାନେ ଆମଠାରୁ ବହୁତ ଦୂରରେ ଅଛନ୍ତି। ପିଲାମାନେ, ତମେ ଜାଣିଥିବ, ଗୋଟେ ଉଜ୍ଜଳ ବଲଟେ, ତମେ ଗୋଟେ ଦୀପ ଜାଳିଛ, ଆମେ ଗୋଟେ ବାର ଲାଇଟ୍ ଜଳେଇଦେବା ବା ହାଲୋଜିନ୍ ଲାଇଟ୍ ଜଳେଇଦେବା, ଦୀପର ଶିଖା କ'ଣ ଦେଖାଯିବ? ସେମିତି ଏଇଟା ବି ବହୁତ ଦୂରରେ ଅଛି। ତୁମେ ଦୂର ପର୍ବତକୁ ଚାହିଁଥିବ, କେମିତି ଯଦି ଦୂର ପର୍ବତରେ କୌଣସି ମନୁଷ୍ୟ ଠିଆ ହେଇଥିବ, ଗୋଟେ ଟିକି ଚଢ଼େଇ ଭଳି ଦେଖାଯାଉଥିବ, ଅତି ଛୋଟ ଦେଖାଯାଏ। ତେଣୁ ଏମାନେ ଦୂରରେ ଥିବାରୁ ଆମକୁ ମିଞ୍ଜି ମିଞ୍ଜି ଦେଖାଯାଉଛନ୍ତି। ଏମାନଙ୍କ ମଧ୍ୟରୁ କେତେକ ମିଞ୍ଜି ମିଞ୍ଜି ଆଲୋକ ଦିଅନ୍ତି, କେତେକ ମଧ୍ୟ ସ୍ଥିର ଆଲୋକ ପ୍ରଦାନ କରନ୍ତି। ସ୍ଥିର ଆଲୋକ ଯେଉଁମାନେ ପ୍ରଦାନ କରନ୍ତି ତାଙ୍କୁ ଗ୍ରହ କୁହାଯାଏ। ତୁମେ ଆଗକୁ ଗ୍ରହ ବିଷୟରେ ପଢ଼ିବ, ଆଜି ଏଇ ତାରକା ବିଷୟରେ ପଢ଼। ନକ୍ଷତ୍ର ବା ତାରକା ଅସଂଖ୍ୟ ରହିଛନ୍ତି, ଯାହା ଆମ ସୂର୍ଯ୍ୟଠାରୁ ଆକାରରେ ବଡ଼ ଆଉ ସୂର୍ଯ୍ୟଙ୍କ ଠାରୁ ଆକାରରେ ମଧ୍ୟ ସାନ। କିନ୍ତୁ ସୂର୍ଯ୍ୟ ଯେହେତୁ ଆମ ନିକଟରେ ଅଛନ୍ତି, ତାଙ୍କର ଉଜ୍ଜଳ ଆଲୋକ ଯୋଗୁଁ ଆମେ ଉତ୍ତାପ ପାଉଛେ, ଆଲୋକ ପାଉଛେ। ତେଣୁ ସେଇ ନକ୍ଷତ୍ରମାନଙ୍କର ଆଲୋକ ଆମକୁ ଛୋଟ ଦେଖାଯାଉଛି। ଆଉ କ'ଣ ହେଉଛି ନା, ଚନ୍ଦ୍ର ମଧ୍ୟ ଆଲୋକ ଦେଉଛି। ଚନ୍ଦ୍ରର କିନ୍ତୁ ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟ ଆଲୋକରେ ଆଲୋକିତ। କିନ୍ତୁ ଚନ୍ଦ୍ର ଦିନ ରାତି ସବୁବେଳେ ଆକାଶ ବକ୍ଷରେ ସୂର୍ଯ୍ୟ ଅଛନ୍ତି, ତାରା ଅଛନ୍ତି, ଚନ୍ଦ୍ର ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ଆମେ ଦିନରେ ତାରାକୁ କିମ୍ବା ଚନ୍ଦ୍ରକୁ ଦେଖିପାରୁ ନାହିଁ। କାହିଁ ଦେଖିପାରୁନାହିଁ ନା, ସୂର୍ଯ୍ୟଙ୍କର ଉଜ୍ଜଳ କିରଣରେ ସେମାନଙ୍କୁ ଦେଖିପାରୁ ନାହୁଁ। ଏଇ ସୂର୍ଯ୍ୟ ଆମ ପୃଥିବୀ ପୃଷ୍ଠକୁ ଆସିବାକୁ ଏକ ସେକେଣ୍ଡରେ 3 ଲକ୍ଷ କିଲୋମିଟର ବେଗରେ ସୂର୍ଯ୍ୟ କିରଣଟା ପୃଥିବୀକୁ ଆସିଥାଏ। କେତେ ଆସିଥାଏ ନା, ଏକ ସେକେଣ୍ଡରେ।
ଆଉ ସେ ଆସୁନି। ଆଉ ସେ ରାତିରେ ସେ
ଏକ ସେକେଣ୍ଡରେ 3 ଲକ୍ଷ କିଲୋମିଟର ବେଗରେ ଆସିଥାଏ।
ମଝିରେ ଯାହା ରହିବେ ସବୁ।
ଏଇ ଯେଉଁ ଆକାଶରେ ମହାଜାଗତିକ ପିଣ୍ଡ ରହିଲେ, ଯେଉଁମାନେ ଉଜ୍ଜଳ ଜ୍ୟୋତିଷ୍କ ଅଛନ୍ତି ତାଙ୍କୁ ମହାଜାଗତିକ ପିଣ୍ଡ କୁହାଯାଏ। ସେମାନଙ୍କର ତାଙ୍କୁ ଜ୍ୟୋତିଷ୍କ ମାନେ, ଜ୍ୟୋତିର୍ବିଜ୍ଞାନୀ ମାନେ କିପରି ଗଣନା କରନ୍ତି ନା, ଆଲୋକ ବର୍ଷ ମାଧ୍ୟମରେ।
ହେଇଯାଇଛି
କ'ଣ କରନ୍ତି ନା, ଆଲୋକ ବର୍ଷ ମାଧ୍ୟମରେ ତାଙ୍କର ଗତିବିଧିକୁ ଗଣନା। ଆଲୋକ ବର୍ଷ କ'ଣ ନା, ଆଲୋକ ବର୍ଷ ହେଉଛି ଏକ ବର୍ଷକରେ ଆଲୋକ ସୂର୍ଯ୍ୟ କିରଣ ଯେତିକି ଗତି କରିଥାଏ ତାହାକୁ କହନ୍ତି ଆଲୋକ ବର୍ଷ। ଆମେ ଜାଣିଲେ ଏକ ସେକେଣ୍ଡରେ ସୂର୍ଯ୍ୟଙ୍କ କିରଣ 3 ଲକ୍ଷ କିଲୋମିଟର ଗତି କରେ। ଏଇଟା ହେଲା ଏକ ସେକେଣ୍ଡରେ। ତାହେଲେ ଏକ ଘଣ୍ଟା ହେଉଛି କେତେ ମିନିଟ ନା, 60 ମିନିଟ। ଏକ ମିନିଟ ହେଉଛି 60 ସେକେଣ୍ଡ। ତାହେଲେ ଏକ ଘଣ୍ଟାକ କେତେ ସେକେଣ୍ଡ ହେବ ନା, 60 ଗୁଣନ 60 ସମାନ 36 ସେକେଣ୍ଡ। ଏଇ ଯେଉଁ ଆଲୋକ ବର୍ଷର ହିସାବ କିପରି କରାଯାଏ ନା, 3 ଲକ୍ଷ ସେକେଣ୍ଡରେ ଆସିଲା କେତେ ନା, 3 ଲକ୍ଷ ଗୁଣନ 36 ଗୁଣନ 365 କିଲୋମିଟର। ଆଲୋକ ବର୍ଷର ମାପ ହେଉଛି 60 60 360, 36 ମିଟର। ଏହାକୁ କୁହାଯାଏ ଆଲୋକ ବର୍ଷର ଦୂରତା। ଆଉ ଗୋଟେ ପିଲା ଦେଖ, ସେହିପରି ଆମ ଆକାଶରେ ଯେଉଁ ତାରକାପୁଞ୍ଜ ଅଛନ୍ତି, କେତେକ ଯୋଡ଼ି ଯୋଡ଼ି ଆକାଶରେ ପଡ଼ିଥାନ୍ତି, ଆଉ କେତେକ ପୁଞ୍ଜି ପୁଞ୍ଜି ପଡ଼ିଥାନ୍ତି। ହଁ, ଯୋଡ଼ି ଯୋଡ଼ି ପଡ଼ିଥିଲେ ତାକୁ ଯୋଡ଼ି ତାରା କୁହାଯାଏ, ପୁଞ୍ଜା ପୁଞ୍ଜା ପଡ଼ିଥିଲେ ତାକୁ ପୁଞ୍ଜି ତାରା କୁହାଯାଏ, ଗୋଟା ଗୋଟା ତାରା ପଡ଼ିଥାନ୍ତି। ଆଉ ମଧ୍ୟ ଦେଖ, ଆମର ଉତ୍ତର ଗୋଲାର୍ଦ୍ଧର ଉତ୍ତର ମେରୁ ନିକଟରେ ଏଇଭଳି ଗୋଟିଏ ତାରକା ପୁଞ୍ଜ ଅଛନ୍ତି। ଆଙ୍କୁ କୁହାଯାଏ ସପ୍ତର୍ଷି ମଣ୍ଡଳ। ଇଏ ସାତଟା ତାରା କ'ଣ କରିଛନ୍ତି ନା ଏକ ସାଙ୍ଗରେ ରହିଛନ୍ତି। ଏଇ ତାରାଙ୍କ ନାମ ସାତ ଜଣ ଋଷିଙ୍କ ନାମ ଅନୁସାରେ ହେଇଛି: କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ଏଇ ସାତଟି ତାରାଙ୍କ ନାମ ଅନୁସାରେ ଇଏ ସପ୍ତର୍ଷି ମଣ୍ଡଳ ବା ସାତଟି ତାରା ରହିଛନ୍ତି। ଆକୁ କୁହାଯାଏ ସପ୍ତର୍ଷି ମଣ୍ଡଳ। ଏଇ ସପ୍ତର୍ଷି ମଣ୍ଡଳରେ ଯୋଉ ପ୍ରଥମ ହେଲା କ୍ରତୁ, ଏଇଟା ହେଲା ପୁଲହ, ତାପରେ ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ଏଇ କ୍ରତୁ ଆଉ ପୁଲହ, ଏଇ ତାରାକୁ ଆମେ କ୍ରତୁ ଦିଗରେ ଏକ ସରଳ ରେଖାରେ ବଢ଼େଇଲେ ଉତ୍ତର ମେରୁ ନିକଟରେ ଗୋଟିଏ ସ୍ଥିର ବା ଉଜ୍ଜଳ ନକ୍ଷତ୍ରକୁ ଭେଟିବ। ଏହାର ନାମ ହେଉଛି ଧ୍ରୁବ ତାରା। ଇଏ ହେଉଛି ଧ୍ରୁବ ତାରା। ଇଏ ସବୁବେଳେ ସେଇଠି ସ୍ଥିର ଥାଏ, ଉଦୟ ହୁଏନି ନା ବୁଲେନି। କେବଳ ଏହା ଉତ୍ତର ଗୋଲାର୍ଦ୍ଧରେ ଦେଖାଯାଏ, ଦକ୍ଷିଣ ଗୋଲାର୍ଦ୍ଧରେ ନୁହଁ। ବୁଝିଲ? ତାହେଲେ ଇଏ ହେଲେ ଧ୍ରୁବ ତାରା। ଏଇ ଧ୍ରୁବ ତାରାକୁ ଦେଖି ଆଗ କାଳରେ ଦିଗ ନିର୍ଣ୍ଣୟ କରାଯାଉଥିଲା। ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ମୁଁ ତୁମ ପାଇଁ କେତୋଟି ପ୍ରଶ୍ନ ରଖିଛି। ଏ ପ୍ରଶ୍ନ ଗୁଡ଼ିକୁ ଲେଖିନିଅ, ତାପରେ ତୁମେ ଉତ୍ତର କରିଥିବ, ମୋତେ ଅନଲାଇନରେ ଦେଖାଇବ। ଏକରେ ହେଲା, ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ? 2 ନମ୍ବର ପ୍ରଶ୍ନ ହେଲା, ଆଲୋକ ବର୍ଷ କହିଲେ କ'ଣ ବୁଝ? 3 ନମ୍ବର ପ୍ରଶ୍ନ ହେଲା, ଏକ ସେକେଣ୍ଡରେ ଆଲୋକ କେତେ ବାଟ ଅତିକ୍ରମ କରେ? 4 ନମ୍ବର ପ୍ରଶ୍ନ ହେଲା, ସପ୍ତର୍ଷି ମଣ୍ଡଳର ତାରକା ମାନଙ୍କର ନାମ ଲେଖ। ଏକ ସପ୍ତର୍ଷି ମଣ୍ଡଳର ଚିତ୍ର ଅଙ୍କନ କର। ଏଇ ପାଞ୍ଚଟି ପ୍ରଶ୍ନର ଉତ୍ତର ତୁମେମାନେ ଦ୍ୱିତୀୟ ପିରିୟଡ଼ରେ ମୋତେ ଜଣେଇଲେ ଆମେ ଆଗକୁ ଆମ ସୌରଜଗତ ବିଷୟରେ ପଢ଼ିବା। ପିଲାମାନେ, ଆଜି ପାଇଁ ଶିକ୍ଷାଦାନ ମୋର ଏତିକି। ଧନ୍ୟବାଦ।